ଏମକୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ଖୋଲିବ ରାଜଧାନୀ ଆଉ ସାତଟି ଆହାର କେନ୍ଦ୍ର। ସୂଚନାଯୋଗ୍ୟ, କରୋନା ପାଇଁ ମାର୍ଚ୍ଚ ମାସରେ ବନ୍ଦ ରହିଥିବା ରାଜଧାନୀର ବିଭିନ୍ନ ଆହାର କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବ। ଏବେ ଚାରୋଟି ହସ୍ପିଟାଲ ନିକଟରେ ଥିବା ପାଞ୍ଚଟି ଆହାର କେନ୍ଦ୍ର ଖୋଲିବାକୁ ଯାଉଛି। ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି ସାତଟି ଆହାର କେନ୍ଦ୍ର ଖୋଲିବ। ସୋମବାରଠାରୁ ବରମୁଣ୍ଡା ବସଷ୍ଟାଣ୍ଡ, ନୂଆପଲ୍ଲୀ ୟୁନିଟ୍ 2, ମାଳିସାହି, କଳ୍ପନା ଛକ, ମଞ୍ଚେଶ୍ୱର ଏବଂ ମାର୍କେଟ କ୍ୟାଣ୍ଟିନରେ ଥିବା ସାତଟି ଯାକ ଆହାର କେନ୍ଦ୍ର ଖୋଲିବ। ଏହା ପୂର୍ବ ଭଳି 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ବାଲେଶ୍ୱର କଂଗ୍ରେସ ରୁଦ୍ଧ ପୋଷ୍ଟର। ସୂଚନାଯୋଗ୍ୟ, ବାଲେଶ୍ୱର ଓ ତ୍ରିଲୋଚନ ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ 2 ଦିନ ଠାରେ ଏହି ମତଦାନ ହେବ। ତେବେ ଆଧୁନିକ ଓଡ଼ିଆ ସାହିତ୍ୟରେ ବ୍ୟାସ ଉପରେ ପରିଚିତ ଫକୀରମୋହନ ସେନାପତି ଜନ୍ମ ଓ କର୍ମଭୂମି ତଥା ଓଡ଼ିଆ ଭାଷା ଆନ୍ଦୋଳନ ଅନ୍ୟତମ ଏଣ୍ଡୁରସନ ଶାଳକୁ ନେଇ ବାଲେଶ୍ୱର ମାଟିରେ ଅଣ ସବସିଡି ଓଡ଼ିଆ ଭାଷାରେ ଏକ ନିର୍ବାଚନ ପରିଚାଳନା ହେବ। ସାମାଜିକ ଗଣମାଧ୍ୟମରେ ନେଇ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ଏଜେନ୍ସିରେ ଅପଡେଟ୍ କରାଇ ନିଅନ୍ତୁ ଏଇ ଦୁଇଟି ତଥ୍ୟ, ନହେଲେ ଅଟକିଯିବ ଗ୍ୟାସ୍ ସିଲିଣ୍ଡର ଡେଲିଭରି। ସୂଚନାଯୋଗ୍ୟ, ଆଜିଠୁ ବଦଳି ଯାଇଛି ରୋଷେଇ ଗ୍ୟାସ୍ ଡେଲିଭରି ନିୟମ। ଗ୍ୟାସ୍ ଚୋରି ଏବଂ ରୋକିବା ପାଇଁ ଠିକ୍ ଗ୍ରାହକଙ୍କୁ ଚିହ୍ନଟ କରିବା ଲାଗି ତେବେ ତେଲ କମ୍ପାନୀ ସିଲିଣ୍ଡର ଡେଲିଭରି ନିୟମକୁ ଲାଗୁ କରିଛନ୍ତି। ନୂଆ ନିୟମ ଅନୁସାରେ ସିଲିଣ୍ଡର ଡେଲିଭରି ପାଇଁ ଏବେ ଡେଲିଭରି ବୟଙ୍କୁ ଓଟିପି ଦେବାକୁ ପଡ଼ିବ। ତେବେ ଓଟିପି ଦେବା ପରେ ଗ୍ୟାସ୍ ଟାଙ୍କି ମିଳିବ। ସୂଚନାଯୋଗ୍ୟ, ଏବେ ଗ୍ୟାସ୍ ଏଜେନ୍ସିଙ୍କୁ ନୂଆ ଅପଡେଟ୍ କରିବା ପାଇଁ ନିଜ ଖାତା ବୁକ୍ କରାଇଛନ୍ତି। ପରବର୍ତ୍ତୀ ଖବର, ଲୋକାଲ ଟ୍ରେନ୍ ଚଳାଚଳକୁ ନେଇ ଏବେ ସ୍ଥିତି ଅସ୍ପଷ୍ଟ। ସୂଚନାଯୋଗ୍ୟ, ଏବେ ଘୋଷଣା କରିଛନ୍ତି, ଦେଶବାସୀଙ୍କ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ 25ରୁ ରେଳବାଇ ବନ୍ଦ କରି ଦିଆଯାଇଥିଲା। ଏହାପରେ କରୋନା ସ୍ଥିତିକୁ ସମ୍ମୁଖୀନ କରାଯାଇଥିବାକୁ ନେଇ ମେ ମାସରୁ ପର୍ଯ୍ୟାୟକ୍ରମେ ଏବେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ଏହା କେବେ ସୀମିତ ସଂଖ୍ୟା ଥିଲା। ବର୍ତ୍ତମାନ ଦେଶରେ କରୋନା ସଙ୍କଟ ମଧ୍ୟରେ ସତର୍କତାମୂଳକ ପଦକ୍ଷେପ ସହିତ ଅନେକ ବ୍ୟବସ୍ଥା କରାଯାଇଛି, ସ୍ୱାଭାବିକ ହେବାକୁ ଯାଉଛି। ହେଲେ ଲୋକାଲ ଟ୍ରେନ୍ ଗୁଡ଼ିକ ଚଳାଚଳକୁ ନେଇ ଏବେ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ପ୍ରତି ମାସରେ 500 ଟଙ୍କା ଭତ୍ତା। ସୂଚନାଯୋଗ୍ୟ, ବୃଦ୍ଧା ଅବସ୍ଥାରେ ପେନ୍ସନ୍ ଯୋଜନାକୁ ନେଇ ଏହି ଯୋଜନା ଇନ୍ଦିରା ଗାନ୍ଧୀ ଯୋଜନା ପେନ୍ସନ୍ ରହିଛି। ଦେଶରେ ଏହାର ଅଭିବୃଦ୍ଧି ପାଇଁ ସହାୟତା ନେଇ ଏକ ପରିଚାଳନା କରାଯାଇଛି। ଏହି ପେନ୍ସନ୍ ଯୋଜନାରେ ଅଧୀନରେ କେନ୍ଦ୍ର ସରକାର ଦେଉଛନ୍ତି ନାଗରିକମାନଙ୍କୁ ପେନ୍ସନ୍ ଦେବେ। ଏଥିରେ ଏବେ ଏଫପିପିଏଲ୍ ପରିବାରଙ୍କୁ 8 ବର୍ଷ କିମ୍ବା ତଦୂର୍ଦ୍ଧ୍ୱ ଲୋକମାନଙ୍କ ସରକାରଙ୍କ ଠାରୁ ପାଣ୍ଠି ପାଇବେ। ପାଣ୍ଠିର ସହାୟତା ତୁମେ ଯେକୌଣସି ଆର୍ଥିକ ସ୍ଥିତିରେ ଉନ୍ନତ କରିପାରିବେ। ଏଣିକି ଏହି ଯୋଜନା ଅଧୀନରେ 60ରୁ 69 ବର୍ଷ ବୟସରେ ଲୋକମାନଙ୍କୁ ପ୍ରତି ମାସରେ 5 ଟଙ୍କା ମିଳିବ ଏବଂ ଯେଉଁମାନେ 80 ବର୍ଷରୁ ଅଧିକ ବୟସ ହୋଇଯିବ, ସେମାନଙ୍କୁ ପ୍ରତି ମାସରେ 800 ଟଙ୍କା ଦିଆଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଆସିଲା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାହାଯ୍ୟ କିମ୍ବା ଆବଶ୍ୟକ କରିଛନ୍ତି, ତେବେ ନିଜେ ଆବେଦନ କରନ୍ତୁ। ଯଦି ଆପଣ ଟଙ୍କା ପାଇନାହାନ୍ତି, ଆପଣ ଠିକ୍ କୌଣସି ସମୟରେ ବି ଏବେ ଅନଲାଇନରେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ରେଡି ହୋଇ ରହିଛି। ବର୍ତ୍ତମାନ କିଷାନ ସମୃଦ୍ଧି ଯୋଜନାରେ ଏବେ 11 ଲକ୍ଷ ଲୋକମାନେ ଉପଯୁକ୍ତ ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ଦେଶରେ 11 କୃଷକ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଉପକୃତ ହୋଇଛନ୍ତି, ଯାହା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ସିଧାସଳଖ ସାହାଯ୍ୟ କରିବାକୁ ଯାଉଛନ୍ତି। 31 ଅକ୍ଟୋବର ପର୍ଯ୍ୟନ୍ତ ଏହା ରିପୋର୍ଟ କରାଯାଇଥିଲା, ଯାହା ଏହି ଯୋଜନା ଅଧୀନରେ ପଞ୍ଜୀକରଣ ଚାଲିଛି। ଯଦି ଯେକୌଣସି କିଷାନ ଭାଇ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦୁଇଟି ପ୍ରବାସୀଙ୍କ ପରୀକ୍ଷା, ଚିନ୍ତାରେ ପରୀକ୍ଷା ପ୍ରାର୍ଥୀମାନେ ଅଛନ୍ତି, ତାରିଖ ଘୁଞ୍ଚାଇବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ, କରୋନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମଲେଖା 5 ମାସ ବିଳମ୍ବ ହେଲାଣି। ସ୍ଥିତିରେ କେବେ ସୁଧାର ଆସିବ, ପାଠପଢ଼ା କେମିତି ଚାଲିବ କୁ ଜଣା ନାହିଁ। ତାହା ଭିତରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ନାମଲେଖା ପାଇଁ ପ୍ରବାହିକ ପରୀକ୍ଷା ଚାଲିଥିବା ବେଳେ କାର୍ଯ୍ୟାନୁଷ୍ଠାନ ବିରାଗ ସାମ୍ନାକୁ ଆସିଛି। ଗୋଟିଏ ପଟେ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ଓ ଆବିର୍ଭାବ ଚିନ୍ତାରେ ଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଏବେ ସମୟ ଆବିର୍ଭାବ ଛାତ୍ରଛାତ୍ରୀଙ୍କୁ ହଇରାଣ ହେଉଥିବାର ନଜରକୁ ଆସୁଛି। ସୂଚନାଯୋଗ୍ୟ, ଆସନ୍ତା 3 ତାରିଖରେ ରାଜ୍ୟରେ ବିଭିନ୍ନ କଲେଜ ଏବଂ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ସିଟ୍ ପ୍ରବେଶିକା ପରୀକ୍ଷା 8 ତାରିଖ ଘୁଞ୍ଚାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 26ରେ ଭାରତ ବନ୍ଦ। ସୂଚନାଯୋଗ୍ୟ, ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ସର୍ଭେକୁ ନେଇ ସାଧାରଣ ଧର୍ମଘଟକୁ ସଫଳତା ପାଇଁ ଆଜି କେନ୍ଦ୍ର ସରକାର ସଂଗଠନ ରହିଛି। ସୂଚନାଯୋଗ୍ୟ, ଓ ସ୍ୱାଧୀନତା ଏବଂ ଫେଡେରେସନ ଏକ ରାଜ୍ୟସ୍ତରୀୟ ମିଳିତ ସମ୍ମିଳନୀ ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଶ୍ରମିକ, କୃଷକ, ମହିଳା ଏବଂ ଦଳିତ ବିରୋଧୀ ନୀତିକୁ ନେଇ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ଭୁଲ ନୀତି ପାଇଁ ଦେଶରେ ଆର୍ଥିକ ସ୍ଥିତିରେ ବିପର୍ଯ୍ୟୟ ଦେଖାଯାଉଛି। ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାଖ୍ୟାନ, କୃଷକ ବିରୋଧୀ କୃଷି ଆଇନ ରଦ୍ଦ, ଆୟକର ଦେଉନାହାନ୍ତି। ସମସ୍ତଙ୍କ ପରିବାରଙ୍କୁ ମାସିକ 7500 ଟଙ୍କା ଓ ମୁଣ୍ଡ ପିଛା 10 କେଜି ଚାଉଳ ପ୍ରଦାନ, ଶ୍ରମିକଙ୍କୁ ମନରୋଜଗାର ଜରିଆରେ ବାର୍ଷିକ 200 ଦିନିଆ କାମ ଓ ବୃଦ୍ଧିତ ଏବଂ ମଜୁରୀ ପ୍ରଦାନ, ବ୍ୟାଙ୍କରେ ବୀମା ଓ ରାଷ୍ଟ୍ରୀୟ ଉଦ୍ୟାନରେ ଘରୋଇ ପୁଞ୍ଜୀକରଣ ବନ୍ଦ, ନିର୍ମାଣ ଶ୍ରମିକଙ୍କୁ ନୂତନ ପଞ୍ଜୀକରଣ କରାଇବା ଲାଗି ପ୍ରମୁଖରେ ଦାବି ନେଇ ଏହି ଧର୍ମଘଟରେ କରିବାକୁ ଆଜି ସମ୍ମୁଖରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହାତ ଚିହ୍ନରେ ଭୋଟ ଦେବାକୁ କହିଲେ ଜ୍ୟୋତିରାଦିତ୍ୟ। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରେ 3 ତାରିଖରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଭାଇଜା ରାଜ୍ୟ ସଭାକୁ ନେଇ ଏବେ ସଦସ୍ୟ ଜ୍ୟୋତିରାଦିତ୍ୟ ସିଧାସଳଖ ପ୍ରଚାର କରୁଥିବା ବେଳେ ଭଲ ଭାବରେ ଏବଂ ତାଙ୍କୁ ପୂର୍ବ ଦଳ କଂଗ୍ରେସକୁ ଭୋଟ ଦେବା ପାଇଁ କହି ଚର୍ଚ୍ଚାକୁ ଆସିଛନ୍ତି। ଗାୟକ ଏବଂ ଡ୍ରାଫ୍ଟ ସହରରେ ଭାଇଜା ପ୍ରାର୍ଥୀ ଈଶ୍ୱର ଦେବୀଙ୍କ ପାଇଁ ଭୋଟ ପ୍ରଚାର କରୁଥିବା ବେଳେ ହାତ ଚିହ୍ନରେ ଭୋଟ ଦେବା ପାଇଁ ଜ୍ୟୋତିରାଦିତ୍ୟ କହିଥିଲେ। ପରବର୍ତ୍ତୀ ଖବର, ସରକାର ଦେଲେ ଗ୍ରୀନ୍ ସିଗ୍ନାଲ, ରାଜ୍ୟରେ ଖୋଲିବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ, ରାଜ୍ୟରେ ଖୋଲିବ ଧର୍ମ ଅନୁଷ୍ଠାନ। ଧର୍ମ ଅନୁଷ୍ଠାନ ଖୋଲିବାକୁ ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବାକୁ ନେଇ ଧର୍ମ ଅନୁଷ୍ଠାନର ଅଧିକାରୀ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ଧର୍ମ ଅନୁଷ୍ଠାନର ଅଧିକାରୀମାନେ ଜିଲ୍ଲାରେ ପ୍ରଶାସନ ଅନୁମତିରେ ଏବେ ଧର୍ମାନୁଷ୍ଠାନ ଖୋଲିପାରେ। ଅନଲକ୍ 6 ନିୟମ ଅନୁଯାୟୀ 50 ଜଣର ଭକ୍ତ ଠାକୁରଙ୍କ ଦର୍ଶନ କରିପାରିବେ। କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରାହ୍ମଣ ନିଯୋଗୀ। ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଭକ୍ତ ଭାଙ୍ଗିଲେ କୋଭିଡ କଟକଣା। ସୂଚନାଯୋଗ୍ୟ, ଏବେ ମହାପ୍ରସାଦ କିଣିବା ପାଇଁ ରବିବାର ନାକେଦମ ହୋଇଛନ୍ତି ଭକ୍ତ। କାର୍ତ୍ତିକ ଆଗରୁ ଦେଖାଯାଇଛି ବିଶୃଙ୍ଖଳା। ଶ୍ରୀମନ୍ଦିର ପ୍ରଶାସନ ଏବଂ ନିରାପତ୍ତା ସାଧାରଣରେ ହନ୍ତସନ୍ତ ସୃଷ୍ଟି କରିଛି। ପ୍ରଶାସନ ପ୍ରଭାବିତ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରଙ୍କ ସମ୍ମୁଖରେ ଭକ୍ତଙ୍କ ଘଣ୍ଟା ଧରି ଅପେକ୍ଷା କରିଥିବାକୁ ପଡ଼ିଛି। ହେଲେ କୋଭିଡ କଟକଣା ଆଦୌ ପାଳନ କରୁନାହାନ୍ତି ବୋଲି ମଧ୍ୟ ପ୍ରଦର୍ଶନ ନ ହୋଇ ଭକ୍ତଙ୍କ ନିରାଶରେ ଫେରୁଛନ୍ତି। ପରବର୍ତ୍ତୀ ଖବର, ଚାରି ସାଙ୍ଗ ଆଖି ସାମ୍ନାରେ ସମୁଦ୍ରରେ ଭାସିଗଲେ ଇଞ୍ଜିନିୟର ଛାତ୍ର। ସୂଚନାଯୋଗ୍ୟ, ଏବେ ସାଙ୍ଗ ଆଖି ଆଗରେ ଭାସିଗଲେ ଏବେ ବନ୍ଧୁ। ଯାଜପୁର ବିଜାପୁରରେ ଏବେ ପେଣ୍ଡେ ସମୁଦ୍ରରେ ବୁଲି ଯାଉଥିବା ବେଳେ ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗ ସମୁଦ୍ରରେ ଭାସିକି ନିଖୋଜ ହୋଇଛନ୍ତି। ଦଳଙ୍କ ଏବଂ ବାହିନୀ ସମୁଦ୍ରରେ ଖୋଜାଖୋଜି କରୁଥିବା ମଧ୍ୟରେ ତାଙ୍କର କିଛି ପତ୍ତା ମିଳିନାହିଁ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମତାମତକ ଯାଜପୁର ଥାନା ଅନ୍ତର୍ଗତ ବିଜାପୁରରେ ଅଞ୍ଚଳରେ ଜରି ଏବଂ ବଙ୍ଗରା ଗାଁର ଗୌରବ ରଥ। ତାଙ୍କର ବୟସ ହେଉଥିଲା 24 ବର୍ଷ। ପରବର୍ତ୍ତୀ ଖବର, ରାଜ୍ୟରେ 1709 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 1709 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ କରୋନା ଆକ୍ରାନ୍ତ ମଧ୍ୟରୁ 985 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅବଶିଷ୍ଟ 724 ଜଣ ହେଉଛନ୍ତି ଲୋକାଲ କେସ୍। ଏହାକୁ ମିଶାଇଲେ ରାଜ୍ୟରେ କରୋନା ସଂଖ୍ୟା ପଜିଟିଭ ଚିହ୍ନଟ ରହିଛି 2,95,725ରେ ପହଞ୍ଚିଛି। ସେଥିରୁ ଏବେ 2,75,000 ଏବେ 749 ଜଣ ଆକ୍ରାନ୍ତର ସୁସ୍ଥ ହୋଇଥିବା ବେଳେ 1,46,092 ଜଣ ଏକ୍ସେସରେ ରହିଛନ୍ତି। ପରବର୍ତ୍ତୀ ଖବର, ଦୁଇଟି ଅନ୍ତର୍ଜାତୀୟ ଟ୍ରେନକୁ 6 ଦିନ ପାଇଁ କରାଗଲା ବାତିଲ। ସୂଚନାଯୋଗ୍ୟ, ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପୂର୍ବତମ ରେଳବାଇ ଅଧୀନରେ ଥିବା ସମ୍ବଲପୁର ଏବେ ଡିଭିଜନର ଏବେ ଟିଟିଲାଗଡ଼ ରାୟପୁର ରେଳ ସେକ୍ସନକୁ ନେଇ ତୁଲେରସନ କେଲା ଏବଂ ରୋଡ, ହରିଶଙ୍କର ରୋଡ ଏବଂ ଲଖନା ଷ୍ଟେସନ ମଧ୍ୟରେ ଏବଂ ତୁଲେକେଲାର ରୋଡ ଏବଂ ହରିଶଙ୍କର ରୋଡ ଲଗ୍ନକୁ ଷ୍ଟେସନ ମଧ୍ୟରେ ସୁରକ୍ଷା ଅବଲମ୍ବନ ଏବଂ ଆଧୁନିକକରଣ କାର୍ଯ୍ୟକାରୀ ପାଇଁ ନିମ୍ନଲିଖିତ ଅନୁସାରେ ଦୁଇଟି ଷ୍ଟେସନ ପ୍ରଭାବିତ ହେବ। ଟ୍ରେନ୍ ବାତିଲକୁ ନେଇ ସଂଖ୍ୟା ରହିଛି ଗାଡ଼ିର 02887, ଅନ୍ୟଟି 02888। ବିଶାଖାପାଟଣା ଏବଂ ନିଜାମୁଦ୍ଦିନ ବିଶାଖାପାଟଣା ଓ ବିଟେ ଷ୍ଟେସନ ବାହିତ ରାୟଗଡ଼ା ଏବଂ ଟିଟିଲାଗଡ଼।